Hello friends, welcome back to my channel Sweet Sweety Vlog. ଆଜି ତ ହେଉଛି ସୋମବାର, ଆଜି ତ ହେଉଛି ସୋମବାର ଆଉ ତା ଦେହରେ ବି ମକର ସଂକ୍ରାନ୍ତି। ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ମୁଁ ତ ଏବେ ରେଡ଼ି ହେଇସାରିଲିଣି, ଯାଉଛି ଟିକେ ମନ୍ଦିର ଯିବି ଠାକୁର ଦର୍ଶନ କରିବା ପାଇଁ ମକର ସଂକ୍ରାନ୍ତିରେ। ଚାଲନ୍ତୁ ଯିବା, ଆପଣ ବି ଦର୍ଶନ କରିଦେବେ ମୋ ସହିତ। ମୁଁ ବି ରେଡ଼ି ହେଇସାରିଲିଣି, ଅପାର ମୋର ଯିବୁ।
ଫଗୁଣ ମାସରେ ଟିକେ ଶୀତ ନଥିବ ଗଲା।
ହଁ, ତାପରେ ଖୋଜୁଥିବ ଶୀତକୁ।
ଖୋଜି କୁଆଡ଼େ ଗଲା ଶୀତ, ଖରାରେ ଯଦି।
ହଁ, ଶୀତ ଦରକାର, ଶୀତ ଦରକାର। ଏବେ ଆଉ କିଛି ଲାଗିନି ନା। କାର୍ତ୍ତିକ ମାସ ପରେ ସିଧା ଆଜି ଆସୁଛି ମନ୍ଦିର। ତମେ ଆସିଥିଲ ବୋଧେ ନା?
ସଂକ୍ରାନ୍ତିଟା ନା ଆସିନି।
ଦେଖନ୍ତୁ, ଆସି ମନ୍ଦିରରେ ପହଞ୍ଚିଗଲୁ ଅପାଙ୍କର ଆଉ ମୋର। ଆଉ ଗୁଡ଼ି ତ ଆସିନି, ଅପା ଆଉ ମୁଁ ଆସିଥିଲୁ। ଆଉ ଦେଖନ୍ତୁ, ଆସି ପହଞ୍ଚିଗଲୁଣି, ଯାଉଛୁ, ଯିବୁ ଏ ଭିତରକୁ, ପୂଜା କରିବୁ। ସେଦିନ ଭାରି ପବନ ଦେଉଥିଲା ଯେ ଶୀତ ଲାଗୁଥିଲା, ବହୁତ ଜୋର ପବନ ବାଡ଼ଉଥିଲା। ଦେଖିଦିଅନ୍ତୁ ଆଉ ଥରେ ମନ୍ଦିରକୁ। ଆଉ କାର୍ତ୍ତିକ ମାସରେ ତ ସବୁଦିନ ଦେଖିଥିବେ ଏଇ ମନ୍ଦିରକୁ। ଏଇ ମନ୍ଦିର ଆମ ଗାଁ ମନ୍ଦିରଟା, ଶିବ ମନ୍ଦିର। ଦେଖିଦିଅନ୍ତୁ ଆଉ ଥରେ ଭଲସେ।
ଆଉ ଏ ଟ୍ରେନ୍ ଗଲେ ତ ଠାକୁର ପୂଜିଲେ ବେଳକୁ ଡେରି।
ହ୍ୟାଲୋ ଫ୍ରେଣ୍ଡସ୍, ମନ୍ଦିରରୁ ତ ଯାଇକି ଆସିଗଲୁ ପୂଜା କରିକି ଅପାଙ୍କର ମୋର। ଓ ଏବେ ଆସିକି ପହଞ୍ଚିଲି, ଭୋଗ ବି ହେଇଯାଇଛି। ଯାଉଛି ମକର ଚାଉଳ ପାଇଁ ଚାଉଳଟା ବତୁରେଇବି। ମକର ଚାଉଳ ପୂଜା ହେବ, ମକର ଚାଉଳ ବନା ହେବ। ଏ ଚାଉଳଟା ବତୁରେଇ ଦିଏ। ଦେଖନ୍ତୁ, ଚାଉଳ ବତୁରେଇ ଦେଇଛି, ସେ ଟିକେ ବତୁରି ଯାଉ।
A few moments later.
ଆଜି ସଂକ୍ରାନ୍ତି ବୋଲି ଚୂଡ଼ା ଭାଜି ଦେଇଥିଲା ଚାରେ ଖାଇବା ପାଇଁ। ଦେଖନ୍ତୁ, ଚୂଡ଼ା ଭାଜିଦେଲି। ଯାଉଛି ଟିକେ ଅଟା ଚକୁଡ଼ି ଯାଉଛି, ପୁରୀ ଦୁଇଟା କରିବି, ଆସିଲେ ଖାଇବୁ ଆମେ। ଯାଉଛି ଚୂଡ଼ା ତ ଭାଜି ଦେଇଛି, ପୁରୀ ଯାଉଛି ଦୁଇଟା କରି, ତାପରେ ବୋଉ ଆସିଲେ ଖାଇବୁ ଆଉ ଚା। ଦେଖନ୍ତୁ, ଆମର ମକର ଚାଉଳ ହେଇଯାଇଛି, ପୂଜା ବି ସରିଲାଣି। ଚାଉଳ ମୁଁ ପାଇ ବି ସାରିଲିଣି ମକର ଚାଉଳ। ଗୁଡ଼ି ବସିକି ନଡ଼ିଆ କରୁଛି, ଆମେ ବସିକି ଚା ପିଉଛୁ। ମୋର ପୁରୀ, ମଟର ଆଳୁ ତରକାରୀ। ସେଇ ବାବୁର ତ ଚା ନ ପିଇଲେ ଦିନ ଷ୍ଟାର୍ଟ ହଉନି।
ଟିକେ ଟିକେ ଟିକେ।
ହେଲେ ମୁଁ ଚା ପିଇନି, ଖାଇବି କ'ଣ? ଚା ପିଇନି।
ଖାଇସାଇଲୁ ନା? ମୁଁ ଚାହା ପିଇବି। ନେଲେ ସାଇ ନେଲେ।
ଦେଖନ୍ତୁ, ବାପା ଯାଇଥିଲେ ମନ୍ଦିର, କ'ଣ ଧରିକି ଆସିଛନ୍ତି, ସିଙ୍ଗଡ଼ା, କାକରା ସବୁ ବିନା ପିଆଜ ରସୁଣର। ଆଉ ବରା, ଆଳୁଦମ ଭଳିଆ ସବୁ ବିନା ପିଆଜ ରସୁଣ, ସାଧାରେ ସବୁ ଧରିକି ଆସିଛନ୍ତି ଖାଇବା ପାଇଁ। ଆଉ ଚାଲ ଖାଇବା। ଆଉ ଦେଖନ୍ତୁ, ପରିବା ତ କାଟିକି ଡାଲମାଟା ବସେଇ ଦେଇଛି। ଡାଲମାଟା ହେଇଯାଉ। ବଡ଼ ଟମାଟୋ ଗୋଟେ ଫାଳେ ପକେଇବା। ଦେଖନ୍ତୁ, କାଲି ସୋନି ଆଣି ସୋନିର ଦୀପୁର ନେଇକି ଆସିଥିଲେ, ତାଙ୍କ ଘରେ ହେଇଛି, ତାଙ୍କ ବାଡ଼ିରେ ଦେଇଥିଲା ତ ତାକୁ ସେଇଟାକୁ ଭାଜିବି ଯାଉଛି, ସାଧାରେ ଭାଜିବି ଆଜି ତ ସଂକ୍ରାନ୍ତି। ଛୁଇଁ ତ ବସେଇଦେଲି, ଯାଉଛି ଆଜି କ'ଣ ଡାଲମା ଆଉ ଛୁଇଁ ଆଳୁ ଭଜା ତ ବସେଇ ଦେଇଛି। ଯାଉଛି ଟମାଟୋ ଖଟା କରିବି ବୋଲି ଟମାଟୋ କାଟିବା। କ'ଣ ଛୁଇଁ ଆଳୁ ଭାଜିଦେଲି, ତ କାଟିଦେବା। ଟମାଟୋ ଯେଉଁ କାଟିଥିଲି ତାକୁ ଦେଇଦେବି। ଟିକେ ଚିନି ପକେଇଦେବି। ଚିନି ଆଉ ଖଜୁରୀ ମଞ୍ଜି ତାକୁ ଦେଇଦେବି। ଏବେ ଚିନିରୁ ପାଣି ବାହାରିବ। ଟମାଟୋ ଖଟାଟା ମୋର ହେଇଗଲାଣି। ଯାଉଛି ନଡ଼ିଆ କୋରିକି ରଖିଛି, ତାକୁ ଦେଇଦେବି। ମୋ ପାଇଁ ଟିକେ କାଢ଼ିଦେବା। ତାପରେ ଦେଇଦେବି ଲଙ୍କା ଜିରା ଟିକେ। ଦେଖନ୍ତୁ, ଟମାଟୋ ଖଟା ମୋର ହେଇଗଲା। ଯାଉଛି ତାକୁ କାଢ଼ିଦେବି ଆଉ ଡାଲମାଟା ବଘାରିବି। ଦେଖନ୍ତୁ, ମୋର ଡାଲମା ହେଇଗଲା। ଯା, ସବୁ କାମ ତ ସରିଗଲା। ଯାଉଛି ବସିକି ଅଳତା ଲଗେଇବୁ, ଅଳତା ଲଗେଇନୁ।
ଦେଖନ୍ତୁ, ମୋ ପୁଅ ଗୁଡ଼ି ଉଡ଼ଉଛି। ମୋ ପୁଅ ମୁହଁ ଟିକେ ଦେଖେ।
ରହିଥା, ଉଠି ଯାଉ, ଛାଡ଼େ।
ମୋ ଧନ, ଆରେ ମୋ ପୁଅ ଏକା ଏକା ଉଡ଼ଉଛି ରେ।
ରଖେ, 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 ଗୁଡ଼ି ରଖେ, ଏବେ ଗୁଡ଼ି ରଖେ।
ହୁଁ, ଏ କେତେ ବାଟ ଯାଇଛି ତା ଗୁଡ଼ି, ଆଖିକି ଦିଶୁନି। ଦେଖିଦିଅ କୁଆଡ଼େ ଅଛି।
ଏଠେଇ ଦ, ଏଠେଇକି ଦ, ଏଠେଇକି ଦ, ଦୂରଆଡ଼େ ଦ। ଏଠେଇ ଯୋଉ କାଠି ନୁହଁ, ଆଉ ଗୋଟେ ଏଠେଇକି।
କୋଳି ହେଇଯାଇଛି।
ମକର କୋଉଠି?
ଦେଖନ୍ତୁ, ଆଜି ଦେଖନ୍ତୁ, ବସିକି ଅଳତା ଲଗାଉଛି। ମୁଁ ଅଳତା ଲଗେଇ ସାରିଲି। ଅଳତା ମାରି ସରିଗଲେ ଯାଉଛି ବୋଉଙ୍କୁ ଲଗେଇଦେବି।
2,000 years later.
ଦେଖନ୍ତୁ, ଆଜି ଆମର ଛାତ ଉପରେ ଖିଆ ଅଛି।
ସଂକ୍ରାନ୍ତି ପାର୍ଟି।
ହୁଁ, ତମର ତ ଆଜି ପାର୍ଟି ନା, ଆଉ କାହାର ପାର୍ଟି କି? ଦେଖନ୍ତୁ, ଆମ ଗାଁକୁ ଜଗନ୍ନାଥଙ୍କ ଗାଡ଼ି ଆସିଥିଲା। ସବୁ ଗାଁ ଗାଁ ଯେଉଁ ବୁଲୁଛନ୍ତି ଜଗନ୍ନାଥଙ୍କ ଗାଡ଼ି, ଯେଉଁ ଅରୁଆ ଚାଉଳ, ଗୋଟା ଗୁଆ, ନଡ଼ିଆ ଯେଉଁ ଦିଆହେଉଛି, ସେଇ ଗାଡ଼ି ଆସିଥିଲା ଜଗନ୍ନାଥଙ୍କର। ଏବେ ଗାଁ ସାରା ସବୁ ଲୋକ ବହୁତ ଭିଡ଼ ଠାକୁର ଦର୍ଶନ କରିବେ ବୋଲି।
A few moments later.
Hello hello friend, ଦେଖନ୍ତୁ, ଏଇଟା ହେଉଛି ଅଟକାଳି। କିଏ ଖାଇଛନ୍ତି କହିବେ କମେଣ୍ଟରେ। ଆଉ ମୋତେ ତ ବହୁତ ଭଲ ଲାଗେ, ଆପଣଙ୍କୁ କେମିତି ଲାଗେ କହିବେ। ମୁଁ ତ ଏଇଟା ବସିକି ଏବେ ଖାଉଛି ସନ୍ଧ୍ୟା ଟାଇମ୍ରେ। ନା, ନାନୀ ନେଇକି ଆସିଥିଲେ, ନଣନ୍ଦ ଇତିପୁରରେ ରୁହନ୍ତି ତ, ସେ ନେଇକି ଆସିଥିଲେ। ଆଉ ତାଙ୍କର ଏଇଟା ଭୋଗ ହେଇଛି। ଯେଉଁ ଚନ୍ଦନ, ସକାଳେ ଯେଉଁ ମନ୍ଦିର ଯାଇଥିଲି, ଚନ୍ଦନ ଲଗେଇଥିଲି, ଏପର୍ଯ୍ୟନ୍ତ ଛାଡ଼ିନି। ଆଉ ଖରାବେଳେ ତ ଖାଇକି ଶୋଇପଡ଼ିଥିଲୁ। ଶୋଇକି ଉଠିକି ପୁଅ ତ ଏବେ ଟ୍ୟୁସନ୍ ବି ପଳାଇଲାଣି। ଆଉ ମୁଁ ରାତି ପାଇଁ ତରକାରୀ ବି କରିସାରିଲିଣି, ଆଉ ଖାଲି ପୁରୀ ଛାଣିବି। ଆଜି ସଂକ୍ରାନ୍ତି ବୋଲି ପୁରୀ, ବୁଟ ଆଳୁ ପରିବା ପକେଇକି ତରକାରୀ କରିଛି। ସେ ତରକାରୀ ଆଉ ପୁରୀ ଆଉ ଅଟକାଳିଆ ନାନୀ ଦେଇଛନ୍ତି, ସେଇଟା ଖାଇବେ। ଆଉ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ମୋ ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।